ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଅଲାରୀଗଡ଼ ଗ୍ରାମ ପଞ୍ଚାୟତ ପଞ୍ଚାୟତ ଗୃହଠାରେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ତୃପ୍ତିମୟୀ ଜେନାଙ୍କ ତତ୍ତ୍ୱାବଧାନରେ ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତ ପଞ୍ଚାୟତରେ ସପ୍ତାହର ପ୍ରତ୍ୟେକ ସୋମବାର ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହୋଇଥିବା ବେଳେ ଆଜି ମାସର ଚତୁର୍ଥ ସପ୍ତାହରେ ଅଲାରୀଗଡ଼ ପଞ୍ଚାୟତରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ତୃପ୍ତିମୟୀ ଜେନା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଧାଂଶୁ ଶେଖର ତରେଇ, ଶେରଗଡ଼ ତହସିଲଦାର ଶ୍ରୀ ତ୍ରିଦେବ ରଥ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସରସ ସ୍ୱାଇଁ, ପିଇଓ ସୁଶାନ୍ତ କୁମାର ଗୌଡ଼, ସ୍ଥାନୀୟ ସମିତି ସଭ୍ୟ ଶ୍ରୀମତୀ ଜୟନ୍ତୀମାଳା ବିଷୋୟୀ ଯୋଗ ଦେଇଥିବା ବେଳେ ସମସ୍ତ ବ୍ଲକ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମିଜମା, ଜଳ ସମସ୍ୟା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଯୋଜନା ଓ ବିବାହିତ ଭତ୍ତା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 75 ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତ ଅଭିଯୋଗକୁ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ଶେରଗଡ଼ ବିଡିଓ ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପ୍ରୋଗ୍ରାମ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ସଭ୍ୟ, ଅଙ୍ଗନୱାଡ଼ି କର୍ମୀ, ବ୍ଲକର ସମସ୍ତ ପିଓ ମାନେ ଯୋଗଦେଇ ସହଯୋଗ କରିଥିଲେ।
ଆପଣମାନେ ଯେମିତିଆ ଜାଣନ୍ତି ଯେ ସରକାରଙ୍କର ପ୍ରାଥମିକତା ହେଉଛି ଜନଶୁଣାଣି। କ୍ଷେତ୍ର ସ୍ତରକୁ ଯାଇ ଜନସାଧାରଣଙ୍କର ଅଭିଯୋଗ ଶୁଣିବା ସରକାରଙ୍କର ପ୍ରାଥମିକତା ଅଟେ। ତେଣୁ ସେହି ଅନୁଯାୟୀ ଆମ ଗଞ୍ଜାମ ଜିଲ୍ଲାରେ ଯେହେତୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଅନୁଷ୍ଠିତ ହେଉଛି, ଆଜି ଅଲାରୀଗଡ଼ରେ ମଧ୍ୟ ଅନୁଷ୍ଠିତ ହୋଇଛି। ତ ଜନଶୁଣାଣି କାର୍ଯ୍ୟକ୍ରମରେ ଆମର 75 ଗୋଟି ବ୍ୟକ୍ତିଗତ ଅଭିଯୋଗ ଆସିଛି, ଯେଉଁଗୁଡ଼ିକ ପ୍ରାୟତଃ ରାସନ କାର୍ଡ଼ ଏବଂ କିଛିଟା ଘର ସମ୍ବନ୍ଧୀୟ ଅଛି। ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଆମେ ଏବଂ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଗୁଡ଼ିକ ଯଥାଶୀଘ୍ର ଯେତେ ତୁରନ୍ତ ପଦକ୍ଷେପ ନେଇ ସେଗୁଡ଼ିକ ଫଇସଲା କରିବେ ଏବଂ ନୂତନ ହିତାଧିକାରୀ ଯେମିତି ସେମାନେ ଆବେଦନ କରିଛନ୍ତି, ସେଗୁଡ଼ିକ ପ୍ରାଥମିକତା ଭିତ୍ତିରେ ତାକୁ ପୂରଣ କରିବେ। କିଏ କିଏ ନୂଆ ନୂତନ ଫ୍ୟାମିଲି ମଧ୍ୟ ହେଉଛନ୍ତି। ତେଣୁ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ତାକୁ ଯଥାସମ୍ଭବ ଆମେ ପ୍ରାଥମିକତା ଦେଇ ତାକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ ଏବଂ ଯଦି ଆଉ ଦରକାର ପଡ଼େ, ସରକାରଙ୍କ ଏ ବିଷୟରେ ଅବଗତ ମଧ୍ୟ କରାଯିବ ଜିଲ୍ଲା ସ୍ତରରେ। ତେଣୁ ତାର ବିହିତ ପଦକ୍ଷେପ ନିଆଯିବ।
ଆମର ଯେମିତି ଜନଶୁଣାଣି ପ୍ରକ୍ରିୟା ଚାଲି ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେହିପରି ଏଇ ସୋମବାର ଦିନ ଆମର ଅଲାରୀଗଡ଼ରେ ନିଆଯାଇଛି ଜନଶୁଣାଣି ପାଇଁ ପଦକ୍ଷେପ। ସେଥିରେ ଆମର 75 ଆସିଛି, ବୋଥ୍ ଇଣ୍ଡିଭିଜୁଆଲ ଆଉ କମ୍ୟୁନିଟି ମିଶିକରି। ଆମେ ଚେଷ୍ଟା କରିବୁ ନିହିତ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଏସାଇନ୍ କରାଯାଇଛି, ସେ କାର୍ଯ୍ୟ କେମିତି ସୁଚାରୁ ରୂପେ ଶୀଘ୍ର ପଦକ୍ଷେପ ନିଆଯିବ। ତା ସହିତ ମୁଁ କନସର୍ନ ଅଫିସରମାନଙ୍କୁ ମଧ୍ୟ ଡିରେକ୍ସନ୍ ଦିଆହେଇଛି ଶୀଘ୍ର ଡିସ୍ପୋଜ୍ ଅଫ୍ କରିବା ପାଇଁ। ଆଉ ଏଇଟା ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କି ଏବେ ଆମ ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ ଚାଲିଛି, ଯେମିତି ପ୍ରଶାସନ ଗାଁव की ओर, ତା ପାଇଁ ଗୋଟେ ଉତ୍ତମ ପଦକ୍ଷେପ ଏଇଟା। ଆଶା କରିବୁ କି ଲୋକମାନେ ତା ଏଗେନଷ୍ଟରେ ବି ଆମେ ଦେଉଛୁ, ତା ସହିତ ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଏଗେନଷ୍ଟରେ ବି ଦିଆଯାଉଛି। ଏଇଟା ଯେହେତୁ ନିରନ୍ତର ପ୍ରୋସେସ୍, ଏଇଟା ଚାଲି ରହିବ।
ମୁଁ ଅଲାରୀଗଡ଼ ପଞ୍ଚାୟତର ସରପଞ୍ଚ।
ନାଁଟା ଆଜ୍ଞା?
ସାରସ ସ୍ୱାଇଁ।
କ'ଣ କହିବେ ଆଜି ଆପଣ?
ଆମର ଆଜି ପଞ୍ଚାୟତର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଆମର ବିଡ଼ିଓ ମହୋଦୟା, ତହସିଲଦାର ମହୋଦୟ, ଆମର ସବ୍ କଲେକ୍ଟର, ଅତିରିକ୍ତ କଲେକ୍ଟର, ଆମର ସମସ୍ତ ବ୍ଲକର କର୍ମଚାରୀ, ଆମର ଅଙ୍ଗନବାଡ଼ି କର୍ମଚାରୀ, ଆମର ଜନସାଧାରଣ ସମସ୍ତ ସବୁ ଗେଦରିଂ ଅଛନ୍ତି ଆମ ପାଖରେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆଜି
ଅଭିଯୋଗ ପ୍ରାୟ କେତେଟା ଆସିଛି?
ଅଭିଯୋଗ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆସିଛି। ଆହୁରି ଚାଲିଛି ଅଭିଯୋଗର ଶୁଣାଣି।
କ'ଣ କହିବେ ଏଇ ଆପଣ ଆଶା କରୁଛନ୍ତି?
ହଁ। ହଁ, ଠିକ୍ ପାଇପାରିବେ ବୋଲି ମୋର ମଧ୍ୟ ବହୁତ ଆଶା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।